ଛାତି ପିଟି କାନ୍ଦୁଛନ୍ତି ପରିବାର ଲୋକେ। କେବେ ଭାବିନଥିଲେ କିଛି ସମୟରେ ଘରକୁ ଯାଉଛି କହୁଥିବା ପୁଅ ସବୁଦିନ ପାଇଁ ଆରପାରିକୁ ଚାଲିଗଲା। ସମୁଦ୍ରରେ ଭାସୁଥିଲା ପୁଅର ଶବ। ତାକୁ ଧରି ମେଡିକାଲକୁ ଗଲେ, କିନ୍ତୁ ସେଠାରେ ଡାକ୍ତର କହିଲେ ପୁଅ ଦେହରେ ଆଉ ଜୀବନ ନାହିଁ। ତାପରେ ପୁରା ଭାଙ୍ଗି ପଡ଼ିଛି ପରିବାର। ସବୁଆଡ଼େ କେବଳ କାନ୍ଦ ଆଉ ଚିତ୍କାର ସ୍ୱର। ହଁ ଆଜ୍ଞା, ପୁରୀ ସମୁଦ୍ରରେ ସାଙ୍ଗମାନଙ୍କ ସହ ଗାଧଉଥିବା ବେଳେ ସମୁଦ୍ରରେ ଭାସି ଯାଇଛି ପୁଅର ଜୀବନ। ବନ୍ତ ବ୍ଲକ ଅନ୍ତର୍ଗତ ଅଣ୍ଡିଆ ଗ୍ରାମର ଭାଗୀରଥୀ ମଲ୍ଲିକଙ୍କ ପୁଅ ସତ୍ୟବ୍ରତ ମଲ୍ଲିକଙ୍କ ବୟସ ମାତ୍ର 20 ବର୍ଷ ହେବ। ଅନେକ ସ୍ୱପ୍ନ ଦେଖିଥିଲେ ଜୀବନରେ କରିବାକୁ, ହେଲେ ସାଙ୍ଗମାନଙ୍କ ସହ ଗତକାଲି ପୁରୀ ବୁଲିବାକୁ ଯାଇଥିଲେ। ସାଙ୍ଗମାନଙ୍କ ସହ ମିଶି ସମୁଦ୍ରରେ ଗାଧଉଥିଲେ, ଆଉ ସେତିକି ବେଳେ ଭାସି ଯାଇଥିଲେ ସତ୍ୟବ୍ରତ। ଆଉ ବହୁ ଖୋଜାଖୋଜି କଲା ପରେ ଯାଇ ମିଳିଥିଲା ସତ୍ୟବ୍ରତଙ୍କ ମୃତଦେହ। ତେବେ ସାଙ୍ଗମାନଙ୍କ ସହ ଗାଧଉଥିବା ବେଳେ କିଏ ଜାଣିଥିଲା ଅକାଳରେ ଏମିତି ଚାଲିଯିବ ନିରୀହ ଜୀବନ। ତାଙ୍କୁ ଉଦ୍ଧାର କରାଯାଇ ଚିକିତ୍ସାଳୟକୁ ଆଣିଥିଲେ ସାଙ୍ଗମାନେ, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଲେ। ଆଜି ଶବ ବ୍ୟବଚ୍ଛେଦ ହୋଇ ଗାଁରେ ପହଞ୍ଚିବା ପରେ ଗାଁରେ ଦେଖିବାକୁ ମିଳିଥିଲା ଶୋକାକୁଳ ପରିବେଶ। ପୁଅର ଶବ ଦେଖି ଚେତାଶୂନ୍ୟ ହୋଇପଡ଼ିଥିଲେ ମା। ପୁଅକୁ ଦେଖିବା ପାଇଁ ରୁଣ୍ଡ ହୋଇଯାଇଥିଲେ ଗାଁ ଲୋକେ। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସତରେ କ'ଣ ଭଗବାନ ଏତେ ନିଷ୍ଠୁର?
ଗତକାଲି 11:30ରୁ 12ଟା ଭିତରେ ପୁରୀର ସମୁଦ୍ର ବେଳାଭୂମିରେ ସମୁଦ୍ରରେ ଗାଧଉଥିଲା ବେଳେ ଏ ଅଘଟଣ ଘଟିଛି। ଦୁଇ ଜଣ ପିଲା ଯାଇଥିଲେ ସମୁଦ୍ର ଭିତରକୁ ଗାଧୋଇବା ପାଇଁ। ଜଣେ ପିଲା ରେସ୍କ୍ୟୁ ହେଇକି, ଲାଇଫ ଯେଉଁମାନେ ଅଛନ୍ତି ଆମର ରେସ୍କ୍ୟୁ ଟିମ୍, ସେମାନେ ତାକୁ ରେସ୍କ୍ୟୁ କରିକି ଆଣିଥିଲେ ଏବଂ ଯୋଉ ଆମ ଗାଁର ଛୁଆଟି, ସିଏ ମୃତ୍ୟୁବରଣ କରିଥିଲେ, ତାକୁ ଘୋଷଣା କରିଥିଲେ ଡାକ୍ତର। ଏକ ମର୍ମନ୍ତୁଦ ଘଟଣା। ଏ ଘଟଣାରେ ମୁଁ ନିଶ୍ଚିତ ଭାବରେ ଦୁଃଖିତ ଏବଂ ଏଇ ଯୋଉ ଶୋକାକୁଳ ପରିବେଶ ଆପଣ ଦେଖୁଛନ୍ତି, ଏ ପରିବେଶ ଭଗବାନ କାହାରି ପରିବାରକୁ ନ ଦିଅନ୍ତୁ।
ଭଦ୍ରକରୁ ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।